Jagannath, welcome to our channel Odia Foods and Travels. ଦେଖନ୍ତୁ ମୋ ପଛରେ କିଏ। କ'ଣ ତମ ନାଁଟା କହିଲ?
ଚେତନା ସାହୁ।
ତମେ ଆଜି ଆମ ଦର୍ଶକ ଯେଉଁମାନେ ଦେଖୁଛନ୍ତି ଆମ ଚ୍ୟାନେଲରେ, ୟାଙ୍କୁ ଦେଖନ୍ତୁ, ଇଏ ଆଜି ଗୋଟେ ରୋଷେଇ ଆପଣଙ୍କୁ ବତେଇବେ, ମାନେ କହିବେ, କିନ୍ତୁ ଆପଣ ନିଜେ କରିବେ। ସେ ଏବେ କରିବା ଅବସ୍ଥାରେ ନାହିଁ। କରିବେ ଯେତେବେଳେ ସେଇଟା ଅଲଗା ଆମେ ଦେଖେଇବୁ, କିନ୍ତୁ ଏବେ ଆପଣଙ୍କୁ ବତେଇବେ, ଆପଣ ଘରେ କରିକିରି ଖାଇବେ। ହେଲା, ସେ ଦେଖନ୍ତୁ, ଚିହ୍ନିଥାନ୍ତୁ। କ'ଣ ଆଉ କହିବ କୁହ? ଯେଉଁ ସବୁ ମୋ ରୋଷେଇ ସମସ୍ତେ ଦେଖନ୍ତୁ ବୋଲି କୁହ।
ଯେଉଁ ସବୁ ଲୋକ ମୋ ରୋଷେଇ ଦେଖନ୍ତୁ।
ଆଉ ମୁଁ ଆଜି କରିବିନି, କିନ୍ତୁ
ମୁଁ ଆଜି କରିବିନି, କିନ୍ତୁ ବତେଇବି ସବୁକୁ।
ବତେଇବି ସବୁ।
ମୁଁ ସବୁଦିନ ଏଇଠିକି ଆଇକି ସବୁ ରୋଷେଇ ଶିଖେଇବି।
ବତେଇବି। ଠିକ ଅଛି। ଆଉ ଯେଉଁମାନେ ସବୁ ଚାହୁଁଛନ୍ତି କମେଣ୍ଟ କରନ୍ତୁ ଶିଖିବା ପାଇଁ,
ଯେଉଁମାନେ ଚାହାନ୍ତି ଶିକ୍ଷା ପାଇଁ, ସେମାନେ ଏଇ ଚ୍ୟାନେଲକୁ ଦେଖନ୍ତୁ, କମେଣ୍ଟ କରନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କି ଲାଇକ୍ କମେଣ୍ଟ ସବୁ ଦିଅନ୍ତୁ।
ଏଇ ଚ୍ୟାନେଲକୁ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଠିକ ଅଛି ଦର୍ଶକ ବନ୍ଧୁ, ସେ ଏବେ ଆରମ୍ଭ କରିବେ। ସେ କ'ଣ କରିକିରି ଆପଣଙ୍କୁ କରିବେନି ତ ସେ କହିକିରି ବତେଇବେ, ଆପଣ ଶିଖିବେ, ଆପଣଙ୍କ ଘରେ କରିକି ଖାଇବେ, କେମିତି ଲାଗିଲା କମେଣ୍ଟ କରିବେ। ଠିକ ଅଛି, ଚାଲନ୍ତୁ ଯିବା।
ମୁଁ ଆଜି ଗୋଟେ ରୋଷେଇ ଦେ କରିବି। ତା ନାଁ ହେଉଛି କ୍ଷୀର ମଣ୍ଡା।
କ୍ଷୀର ମଣ୍ଡା, ହଁ, କେମିତି କରିବ? ଏଇଠିକି ଅନେଇକିରି କୁହ।
କ୍ଷୀର ଆଗ ସିଝେଇବା।
କେତେ ଲିଟର?
5 ଲିଟର।
ହଁ, 5 ଲିଟର କ୍ଷୀର ଦେବ। କେତେ ଲୋକ ଖାଇବେ?
ଆମ ଝିଅଟା କେତେ ସୁନ୍ଦର।
5 ଲିଟର କ୍ଷୀର କରିବ, କେତେ ଲୋକ ଖାଇବେ?
5 ଜଣ ଖାଇବେ।
ଆଚ୍ଛା, ଠିକ, thank you. କର, ଚାଲ, ମାଡ଼ି ଚାଲ।
5 ଲିଟର କ୍ଷୀର ଦେବି। ଦୁଇ ଚାରିଟା ଗୁଜୁରାତି ଦେବି।
ଗୁଜୁରାତି ଦେଇଦେବ। ଗୋଟା ଦେବ ନା ଛେଚିକି ଦେବ?
ଗୋଟା।
ଗୋଟା, ହଉ, ଠିକ ଅଛି, ଚାଲ, ମାଡ଼ି ଚାଲ।
ଦୁଇଟା କାଜୁ ଦେବି।
ହଁ, ଦୁଇଟା କାଜୁ 5 ଲିଟରରେ ଏ ତ ପୁରା ଫୁଲ ହେଇଯିବ।
ନାଇଁ, ଦୁଇ ଚାରିଟା କାଜୁ ଦେବି।
ଆଚ୍ଛା ଆଜ୍ଞା, କୁହନ୍ତୁ।
ଦୁଇ ଚାରିଟା କିସମିସ ଦେବି।
ହଉ।
ଦୁଇ ଚାରିଟା ଚେରି ଦେବି। ଦୁଇ ଚାରିଟା ଖଜା ଦେବି, ଅଳ୍ପ ଗୁଡ଼ ଦେବି, ଅଳ୍ପ ମହୁ ଦେବି। ତାପରେ ଚାଉଳ 5 ମାଣ ପକେଇବି। ତାପରେ ମିକ୍ସିଂ କରିବି। ତାପରେ ଗିନା ବା ଥାଳିରେ ବାଢ଼ିକି ଦେବି ଆଉ ଚାମଚ ଗେଞ୍ଜି ଗେଞ୍ଜି ଖାଇବେ, ଚାମଚରେ ଖାଇବେ।
ମାନେ
ମୁଁ ଏଇଟାକୁ ଡ୍ରାଇ ଫ୍ରୁଟ୍ସ ଦେଇକି
ଆଚ୍ଛା, ହଁ।
ଡ୍ରାଇ ଫ୍ରୁଟ୍ସ ଦେଇକି ସଜେଇବି। ଆଉ ଆକି ମାମୁଁ, ଆକି ମାଇଁ, ମା ଆଉ ପୁଅ ଆଉ ମାଇଁ, ମୁଇଁ ଗିନା ଖାଇବି।
ଆଉ ଯୋଉମାନେ ଦେଖୁଛନ୍ତି ସେମାନେ କ'ଣ ଖାଇବେ?
ଯେଉଁମାନେ ଦେଖୁଛନ୍ତି, ସେଇ
ସେମାନେ ଖାଲି ଅନେଇ ଅନେଇକି ରହିବେ।
ସେଇ ରେସିପିଟା କରନ୍ତୁ।
ହଁ, କରିକିରି ଘରେ ଖାଆନ୍ତୁ।
କରିକି ଘରେ ଖାଆନ୍ତୁ।
ହଁ, ଆଉ ଖୁସି ହୁଅନ୍ତୁ।
ଆଉ ଖୁସି ହୁଅନ୍ତୁ, ଲାଇକ୍ ପଠନ୍ତୁ।
Thank you, thank you, thank you. ଚଲୋ।
କେମିତି ଲାଗିଲା? ଆଉ ଏଇ ରେସିପିକୁ ସବସ୍କ୍ରାଇବ ବା ଲାଇକ୍ କରିକି ପଠାନ୍ତୁ କମେଣ୍ଟ। ନହେଲେ ଏଇ ରେସିପି ଯିବନି। ରେସିପି ଯଦି ଆଇବ ଲାଇକ୍ ଆଉ ସବସ୍କ୍ରାଇବ ପାଇଁ, ସେଥିପାଇଁ ଲାଇକ୍, ସବସ୍କ୍ରାଇବ, କମେଣ୍ଟ ସବୁ ଦିଅନ୍ତୁ। ତାପରେ ରୋଷେଇରା ସବୁ ଯିବ ତମ ପାଖକୁ।
ହଉ, ଠିକ ଅଛି। ଆଉ କ'ଣ କହିବା? ଆଉ ଯୋଉମାନେ ଦେଖୁଛନ୍ତି ସେମାନଙ୍କୁ ଆଉ କ'ଣ କହିବେ?
ଆଉ ପରିମାଣର ସୁସ୍ଥ ରୁହନ୍ତୁ, ବହୁତ ପରିମାଣର ଖାଆନ୍ତୁ, ବହୁତ ପରିମାଣର ସୁସ୍ଥ ରୁହନ୍ତୁ। ଏ କରୋନା ଠାରୁ ଟିକେ ଦୂରେଇକି ରୁହନ୍ତୁ। ସାବଧାନତା ଅବଲମ୍ବନ କରନ୍ତୁ, ମାସ୍କ ପିନ୍ଧନ୍ତୁ, ସାନିଟାଇଜର ହାତେ ଦିଅନ୍ତୁ।
ଅବଲମ୍ବନ କରନ୍ତୁ।
ବାହାରକୁ ବାହାରିଲେ ହେଲମେଟ ପିନ୍ଧିକି ଗାଡ଼ିରେ ବସି ଚାଲନ୍ତୁ। ସେତିକି।
ରୁହ।
ଆଜିର ଭିଡିଓ ଏତିକି। ଆଗକୁ ଦେଖି ଚାଲନ୍ତୁ। ଏଇ ଭିଡିଓ ଏଇଠି ଶେଷ। ଜୟ ଜଗନ୍ନାଥ।
ହଁ, thank you.
Stranded.